ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା, ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ, ଉଡ୍ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ଆକାଶ ଦାସ ନାୟକ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ପାଳନ କରିଛନ୍ତି। ପ୍ରତିବର୍ଷ ଏହି ଦିନ ଆକାଶ ତାଙ୍କ ଜନ୍ମଦିନ ବେଶ୍ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି। ସେ ପ୍ରତିବର୍ଷ ତାଙ୍କ ଜନ୍ମଦିନ ଅନାଥ ଆଶ୍ରମର କୁନି କୁନି ପିଲା, ସେବାଶ୍ରମ, ମୂକବଧିର ବିଦ୍ୟାଳୟ, ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ସହିତ ପାଳନ କରନ୍ତି। ଏ ବର୍ଷ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ଗହଣରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆକାଶ ତାଙ୍କ ଜନ୍ମଦିନ ଉପଲକ୍ଷେ ଏହି ମୂକବଧିର ବିଦ୍ୟାଳୟର ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଥିଲେ। ସ୍ପର୍ଶ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ଔଷଧ ବିନା ଦେୟରେ ଦିଆଯାଇଥିଲା। ପିଲାମାନଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ମୂକବଧିର ବିଦ୍ୟାଳୟର କର୍ମକର୍ତ୍ତା ଓ ପିଲାମାନେ ଆକାଶଙ୍କ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ଆଜି ମୋ ଜନ୍ମଦିନ ଅବସରରେ ଆମେ ଏଠି ଡିଫ୍ ଆସୋସିଏସନରେ କିଛି କୁନି କୁନି ପିଲାମାନେ, ଯେଉଁମାନେ ଶୁଣିପାରୁନାହାନ୍ତି ବା କହିପାରୁନାହାନ୍ତି, ସେମାନଙ୍କ ଗହଣରେ ଜନ୍ମଦିନ ପାଳୁଛି ଏବଂ ବିଶେଷ ଭାବରେ ସେମାନଙ୍କ ପାଇଁ ଯେଉଁ ଗୋଟେ ଚିକିତ୍ସା ଶିବିର ଆମେ ଆୟୋଜନ କରିଛୁ, ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ ସେମାନଙ୍କ ପାଇଁ। ପୁରା ଦିନ ଆଜି ବହୁତ ସାରା ଆକ୍ଟିଭିଟିଜ୍ ଅଛି। ମୂଳ କଥା ହେଲା ଯେ ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କ ଗହଣରେ ଯଦି ରହି ଆମେ ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା, ତାଠୁ ବଡ଼ ଆଶୀର୍ବାଦ ଆଉ କିଛି ନାହିଁ। କେବଳ ଜନ୍ମଦିନ ନୁହେଁ, ମୁଁ ଅନ୍ୟାନ୍ୟ ଅକେଜନ୍ ଗୁଡ଼ିକ ମଧ୍ୟ ମୋ ଜୀବନରେ ଚେଷ୍ଟା କରେ ଏମାନଙ୍କ ସହିତ କଟେଇବା ପାଇଁ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କ ଜୀବନରୁ ମୂଲ୍ୟବାନ ସମୟ ଟିକେ ଟିକେ କାଢ଼ି ଯଦି ଆମେ ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା, ଟିକେ ଖୁସି ଫୁଟେଇ ପାରିବା, ତାହେଲେ ଦୁନିଆଟା ଗୋଟେ ସୁନ୍ଦର ଦୁନିଆରେ ପରିଣତ ହୋଇପାରିବ।
କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।